ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଜାଣିଥିବେ ମୁଁ ଶାଶୁ ଘରେ ଅଛି, ଯେହେତୁ ମୋ ପୁଅର ଜନ୍ମଦିନ ଅଛି, ବାର୍ଥଡ଼େ ଆସିଛି, ତ ସେଥିପାଇଁ ଆମେ ଆସିଛୁ। ଇଟେ ଗୁଗୁ ବାବା ମୁଲ ଅଛି ଗଲେ ସେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। କାଲି ତା ବାର୍ଥଡେ ନା? ଗୁଟୁର ବାର୍ଥଡେ କାଲି ନା? କାଲି ନା ଗୁଟୁର ବାର୍ଥଡେ? ତମେ କୁଆଡ଼େ ଯାଇଥିଲ ବୁଲି ବୁଲି? ତାକୁ ଗଲେ ଭଲ ଲାଗୁନି, ସେ ଖାଲି ବୁଲିବ, ଦୂତ ହବ, ସେ ଦୂତ ହବ, ଖାଲି ବୁଲି ବୁଲିବ। ଗୁଡୁ, ତମେ କୁଆଡ଼େ ଯାଇଥିଲ ବୁଲି ବୁଲି?
ତ ଚାଲନ୍ତୁ ଦେଖୁଛି, ଏଇଟା ଆମ ବାରିପଟଟା ଦେଖନ୍ତୁ, ବାରି ପଛପଟ, ଘର ପଛପଟ ଗେଟ୍ଟା। ତ ଏଇଠି ଆମର ମାଛ ଆକ୍ଚୁଆଲି ଭଜା ହେଉଥିଲା ଦିନବେଳା ଖିଆ ହେବା ପାଇଁ, କାରଣ ଆମର ରୋଷେଇ ଘରେ ଗ୍ୟାସ୍ ମାନେ ଇଏ ନନଭେଜ୍ ହୁଏନି। ତ ସେଥିପାଇଁ ଆମର ଗ୍ୟାସ୍ଟା ବାହାରକୁ ବାହାର କରାଯାଏ, ସେଇଠି ହିଁ ହୁଏ ବାହାରେ। ତ ଆଜି ଆକ୍ଚୁଆଲି ଆମେ ଭାବିଲୁ ଚୁଲିରେ କରିଦେବା। ତ ଗୋଟେ ଚୁଲି, ଉଠା ଚୁଲି ଥିଲା, ତ ସେଇଠି ହିଁ କରିଦେଉଛୁ ଆମେ, ମାଛ ଫାଛ ଭାଜି ନେଉଛୁ। ଗ୍ୟାସ୍ ପୁଣି ଆଣିବୁ, ପୁଣି ରଖିବୁ କ'ଣ? ଏଠି ଦେଖନ୍ତୁ, ବାରିପଟରେ ଆମର କେତେ ବଢ଼ିଆ ଅମୃତଭଣ୍ଡା ସବୁ ହେଇଛି। ବହୁତ ସାରା ଅମୃତଭଣ୍ଡା ଗଛ ଅଛି। ଆଉ ଗୋଟେ ସବୁ ବହୁତ ସାରା ଏଇଠି ମନ୍ଦାର ଗଛ, ଅମୃତଭଣ୍ଡା କେତେ କେତେ ହେଇଛି ଦେଖନ୍ତୁ। ତ ହେଇଥିଲା, ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦିଏ, ଦେଖେଇଦିଏ ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ଆହୁରି ବହୁତ ସାରା ଗଛ ଅଛି, ପଣସ ଯେଉଁ କଠା ଗଛ, ଆମର ମନ୍ଦାର ଗଛ, ଆମ୍ବ ଗଛ। ବଟ୍ ଆମ୍ବ ଏତେ ଫଳୁନି। ଏଠି ଦେଖନ୍ତୁ କେତେ ସାରା ହେଇଛି, ଆହୁରି ପଛପଟେ ଅଛି। ତ ଏମିତି ଆଉ ମାଙ୍କଡ଼ ତ ଆକ୍ଚୁଆଲି ରଖି
ତ ଚାଲନ୍ତୁ, ଆମର କାମ ଚାଲିଛି ଏବେ। ମୁଁ ଏଠି ମସଲା କଷି ଦେଉଛି। ଆମ ରୋଷେଇ ଘରେ ଆକ୍ଚୁଆଲି ମାନେ ଆଇଁଷ ପଶେନି, ସେଥିପାଇଁ ମୁଁ ଏଠି ମସଲା କଷି ନେଉଛି। ବାହାରେ ରୋଷେଇ ହେଉଛି, ମାଛ ଫାଛ ଭାଜୁଛନ୍ତି ବୋଉ। ତ ମୁଁ ମସଲା କଷିକି ଦେଇଦେବି, ସେ ମାଛ ତରକାରୀ କରିଦେବି। ପୁଅ ଟିକେ ମୋତେ ଛାଡ଼ୁନି, ଏଠି ବ୍ଲଗ୍ କରିବାକୁ ଟିକେ ଅସୁବିଧା ହେଉଛି, କାରଣ ପୁଅ ଜମା ମୋତେ ଛାଡ଼ୁନି, ଅସୁବିଧା କରୁଛି ଭାରି। ଆଉ କାଖ କରିକି କେତେ ଆଉ କ'ଣ କରିବି? ଯାହା ଯେତିକି ହେଉଛି ଟିକେ ଟିକେ ଦେଇଦେଉଛି ଆପଣଙ୍କୁ। ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ମସଲା କଷା ଚାଲିଛି। ହୁଁ।
ଚାଲନ୍ତୁ, ଏବେ ମୁଁ ଛାତକୁ ଟିକେ ଆସିଥିଲି, କପଡ଼ା ଫପଡ଼ା ଶୁଖେଇବାର ଥିଲା। ତ ଏଇଟା ଆମ ଶାଶୁଘର ଯେଉଁ ଛାତ ଉପରେ ଏତେ ଜୋରେ ଖରା ହେଉଥିଲା, ତ ଭଲସେ ଦେଖି ବି ହେଉନଥିଲା। ମୁଁ ଭାବିଲି ଯାହା ଯେତିକି ହଉ ସୁଟ୍ କରିଦେଉଛି ଟିକେ ଟିକେ। ତ ଏମିତି ଆଉ ଏଠି ଆମର ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ଚାଲିଛି ଆକ୍ଚୁଆଲି ପୁଅର ବାର୍ଥଡ଼େ ପାଇଁ। ତ ଏଇଟା ଦେଖନ୍ତୁ, ଚାରିଆଡ଼େ ମାନେ ଗଛ ଖାଲି। ଆଉ ତାପରେ ଏଠି ମାଛ ଆମର ଭଜା ହେଇଗଲା। ଦିନରେ ମାଛ ହେଇଥିଲା। ମାଛ ତରକାରୀ ପାଇଁ ମୁଁ ସେଠି ମସଲା କଷୁଥିଲି। ତ ଏଠି ବୋଉ ତାଙ୍କର ମାଛ ଭାଜିକି ରଖିଦେଲେ। ତ ପୁଅ ପାଇଁ ଏଠି ମୁଁ ରଖିନେଉଛି ପେଟି ପିସ୍। ପେଟି ପିସ୍ ତାକୁ ଭାତରେ ଚକଟିକି ଦେଇଦେଲେ ସେ ଖାଇଦିଏ। ତ ତା ପାଇଁ ମୁଁ ଟିକେ ନରମ ନରମ ଦେଖିକି କାଢ଼ି ନେଉଛି, ରଖିଦେବି, ଟିକେ ଅଧିକା ରଖିଦେବି, ଯିଏ ଖାଇବେ ଖାଇବେ ଏଇଭଳିଆ। ତ ମାଛ ଏଠି ଆମର ହେଇଗଲାଣି, ଦେଖନ୍ତୁ, ଚୁଲିରେ ମାଛ ତରକାରୀ। ତ ବୋଉ ତାଙ୍କର କରୁଥିଲେ ସେପଟରେ, ମାଛ ଏଠି ଫୁଟି ଯାଇଥିଲା, ତ ମୁଁ ପକାଇ ଦେଉଥିଲି। ବୋଉ ତାଙ୍କର ଗୋଟେ କାମରେ ଯାଇଥିଲେ। ତ ଏଠି ଦେଖନ୍ତୁ କେତେ ବଡ଼ ମୁଣ୍ଡଟେ। ତ ଏମିତି ହେଇଥିଲା ମାଛ। ଆକ୍ଚୁଆଲି ଆମର ରାତି ପାଇଁ ରହିଯାଇଥିଲା, ମାନେ ବୋଉ ଖାଲି ଖାଇବେ। ଆମର ରାତିରେ ଚିକେନ୍ ହେଇଥିଲା।
ତ ଏଠି ପୁଅର ବାର୍ଥଡ଼େ ପାଇଁ ସବୁ ଜିନିଷ ଆସିଗଲାଣି। ଗ୍ରସରୀ ସବୁ ଆସିଥିଲା, ଆଳୁ, ପରିବା ଯାହା ଆସିବା କଥା ଆସିଥିଲା। ଘରେ ମାନେ ରୋଷେଇବାସ ହେବାର ଥିଲା, ସେଥିପାଇଁ। ତ ଏଠି ପୁଅର ଗାଡ଼ି ଗୋଟେ ଦେଖନ୍ତୁ, ତାକୁ ଗିଫ୍ଟ ମିଳିଛି ଗାଡ଼ି।
ଏ ଗୁଡୁର ଗାଡ଼ି ଦେଖ ଦେଖ। ଆରେ ବା!
ତ ତା ପିଇସି ନାନୀ କାଢ଼ିକି ତାକୁ ରଖୁଛନ୍ତି ଆଉ ଦେଖାଉଛନ୍ତି ଗାଡ଼ିଟା।
ଚलो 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 ଚलो।
ତାକୁ ଆମେ ଦେଖାଉଥିଲୁ ଖୋଲିକି, ସେ ଖେଳିବ ପାଇଁ।
ସେ ଏଇନା ଯାଉନି ଟିକେ।
କାନ୍ଦୁଛି, କାହା ପାଖକୁ ଯାଉନି, ସେଥିପାଇଁ। ଏଠି ପରିବା କଟାକଟି ଷ୍ଟାର୍ଟ ହେଇଗଲାଣି। ରାତିରେ ପୁରା କଟାକଟି ରଖା ହେଇଗଲା। ପୁରା 3ଟା ରାତିରୁ ରୋଷେଇ ଷ୍ଟାର୍ଟ ହେଇଥିଲା। ସବୁ ଗାଁ ଲୋକ ଖାଇବେ ସମସ୍ତେ, ବହୁତ ସାରା ଗେଷ୍ଟ ଆସିବେ, ସେଥିପାଇଁ। ତ ଏଠି ଦେଖନ୍ତୁ, ଏଠି ଚଣା ମସଲା ଏଠି ସବୁ ଭେଜା ହେଇକି ରଖାହେଇଛି। ତ ସେଠି ପରିବା ସବୁ କଟାକଟି ରଖାହେଉଛି। ଏସବୁ ତ ଗ୍ରସରୀ ଆସିଛି ଆଉ ଏମିତି ସବୁ ପ୍ରିପାରେସନ୍ ଚାଲିଛି ପୁଅର ଜନ୍ମ ବାର୍ଥଡ଼େ ପାଇଁ। ରାତି ହେଇଛି ପୁରା। ଦେଖନ୍ତୁ, ଏଠି ସବୁ ବନ୍ଧାବନ୍ଧି, ଟେଣ୍ଟ ଫେଣ୍ଟ ସବୁ ବନ୍ଧାବନ୍ଧି ସରିଲାଣି। ତ ଏଠି ବାପା ଖାଉଛନ୍ତି ଆଉ ଆମର ମୋ ହଜବେଣ୍ଡ, ମୋ ଦିଅର, ଏ ମୋ ନଣନ୍ଦ, ଏମାନେ ସବୁ ଖାଉଛୁ, ଖିଆପିଆ କରୁଛନ୍ତି। ରାତିରେ ଚିକେନ୍ ହେଇଥିଲା, ତ ସବୁ ଭାତ ଚିକେନ୍ କି ରୁଟି ଚିକେନ୍ ଏମିତି ସବୁ ଖିଆପିଆ ଚାଲିଛି। ସେମାନଙ୍କୁ ଖାଇବାକୁ ଦେଇକି ମୋ ପୁଅକୁ ଖୁଆଇକି ତାପରେ ଖାଇଥିଲି। ତ ବୋଉ ସେଠି ଏପଟ ସେପଟ ହେଉଛନ୍ତି। ଏମିତି ଆମର ଚାଲିଛି। ଏତିକି ହେଇକି ତାପରେ ଆମେ ଶୋଇ ପଡ଼ିଥିଲୁ। ପୁଣି 3ଟା ରାତିରେ ଉଠା ହେଇଥିଲା। ମୁଁ ତ ଟିକେ ଲେଟ୍ରେ ଉଠିଥିଲି। ତ ତାପରେ ଏଠି ଦେଖନ୍ତୁ, ସବୁ ପ୍ରିପାରେସନ୍ ଯାହା ଯାହା ହେଉଛି ଆପଣଙ୍କୁ ଦେଖେଇଦେଲି। ଯଦି ବ୍ଲଗ୍ଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।